ତୁମେ ସେଠି କେବଳ ଝୁମୁକି ନାଟକ ଦେଖିଲ, କେମିତି ଏଇଟା ହେଲେ ଏ କେସ୍ଟାକୁ ଆଗକୁ ନବ।
ମୁଁ ଦେଖିଲି ଝୁମୁକି ନାଟ।
ତମେ ହିଁ, ତମେ ମାନେ ହିଁ ଲୋକଟିକୁ ମାଡ଼ କହିଛ।
ତୁମେ ଯୋଉ
ଯେତେବେଳେ ଗୋଟେ ଅଫିସର ମାଡ଼ ଖାଇଲା, ତମେ ସବୁ ତମେ
ଆରେ ବାବୁ, ମୁଁ ଆସୁଛି। ଆସୁ ଆସୁ ତାକୁ ଘୋଷାରିକି ନଉଛନ୍ତି, ଯେମିତି ଛେଳି କୁକୁଡ଼ା ଭଳିଆ ଘୋଷାରିକି ନଉଛନ୍ତି। ସେ ଗୋଟେ ଅଫିସର, ତା ସହିତ କଥାବାର୍ତ୍ତା ହେଇଥାନ୍ତା, ଆଲୋଚନା ହେଇଥାନ୍ତା।
ନାଇଁ, ଘୋଷାରିକି ଘୋଷାରିକି ନଉଛନ୍ତି, ତମେ କଣ ଦେଖୁଥିଲ?
ମୁଁ କଣ କରିଥାନ୍ତି?
ଆଁ ତମେ ଅଫିସରେ ଏତେ ଲୋକ ଥିଲ, ତମେ ସେ ଲୋକଟାକୁ ମାଡ଼ କହିଛ।
ମୁଁ ଡାକୁଛି। ସେଇ ତ ଆମ ଲୋକମାନଙ୍କ ଭିତରେ ସେତିକି ଶୃଙ୍ଖଳା ଅଛି ବୋଲିକିରି ଆମେ
ତମେ ସହିପାରୁନ। ତମେ 24 ବର୍ଷ ଯୋଉ ଶାସନ କଲ, ତମେ ଭାବିଛ ମାଡ଼ି ବସିକି ରଖିଥାନ୍ତ ଯୁଗ ଯୁଗ ପାଇଁ।
ଚାରି ଚାରି ଥର ହାରିଲା ପରେ ଏତେ ଫୁଟାଣି।
ଆରେ
ଚାରି ଚାରି ଥର ତମେ ହାରିଛ, ତମକୁ ଟିକେ ଲାଜ ମାଡ଼ିବା କଥା।
ହାରିଲେ ବି
ତମେ ମୋ ସାମ୍ନାରେ ଛିଡା ହେଇକିରି ଏ କଥା କହୁଛ, ଚାରି ଚାରି ଥର ତମେ ହାରିଛ।
ଆରେ ଆମେ କେଇଟା ଦିନ ଆଇଛୁ, ଆମକୁ ଟିକେ ରଖିବାକୁ ଦିଅ। ଏ କେଇଟା ଦିନ ଯାଇନି, ତମେ ହଙ୍ଗାମା କରୁଛ। ସରକାର କେତେ ସୁରୁଖୁରୁରେ ଚାଲିଛି, କେତେ ଶାନ୍ତିରେ ଚାଲିଛି, ଲୋକମାନେ କେବେ କେତେ ଶାନ୍ତି ପ୍ରକଟ କରୁଛନ୍ତି।
ହଁ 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 ସରକାର କେମିତି ସୁରୁଖୁରୁରେ ଚାଲିଛି ସେଇଟା ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଦେଖେଇଛନ୍ତି। ଗତ ବର୍ଷ ମହାପ୍ରଭୁ ବଡ଼ ବଳଭଦ୍ରଙ୍କର କେମିତି ଅବସ୍ଥା ହେଇଥିଲା, ଏ ବର୍ଷ ଲୋକ ସେଠି ଦଳାଚକଟାରେ ଚାଲିଗଲେ। ରଥ ଆଗକୁ ଘୁଞ୍ଚିଲାନି, ରାତିରେ ତମେ ରଥ ଟାଣିଲ ଲାଇଟ୍ ଲଗେଇକିରି, ଆହୁରି ତମ ମୁହଁକୁ ଲାଜ ଲାଗୁନି? ସରକାର ସୁରୁଖୁରୁରେ ଚାଲିଛି। ଏଇ ସରକାର ସୁରୁଖୁରୁରେ ଚାଲିଛି।
ଶୁଣନ୍ତୁ,
ମାଳ ମାଳ କେସ୍ ତମ ପାଖରେ, ମାଳ ମାଳ କେସ୍।
ଶୁଣ, ମୁଁ କହିବା
ସେ କେସ୍କୁ ଯେତେବେଳେ ଆଗକୁ ଆସିବ ଦେଖିବ ଲଢ଼େଇ କେମିତି ହୁଏ, ଆଗାମୀ ଦିନରେ ଦେଖେଇବ। ଇଏ ବିଜୁ ଜନତା ଦଳ ନୁହଁ, ଇଏ ହେଉଛି ଓଡ଼ିଶାବାସୀଙ୍କର ଦୁଃଖ କ୍ଷୋଭ ସବୁଦିନେ ପ୍ରକାଶ ପାଇବ।
ଜମାରୁ ତାଟିଆ କାମୁଡ଼ନି।
ତମେ କିଏ ମୁଁ ଚିହ୍ନିନି।
ଶୁଣ, ମୁଁ ଏ ଘରକୁ ପଳେଇବି, ଘରକୁ ପଳେଇବି କହିଦେଲି।
ଘରକୁ ପଳେଇବ? ଫାଳେ କାଗଜ ମୁଁ ଲେଖିକିରି ଆଣିଛି, ସବୁ କଥା କହିବି, ଶୁଣି ସାରିବ, ଘରକୁ ଯିବ।
ମୁଁ କହିସାରେ, ତମେ ଯୋଉ କହୁଛ ଯେ ତମର ଭଡ଼ ଭଡ଼ ହଉଛ, ଗପୁଛ, କାମ କିଛି ନାହିଁ।
କଣ କାମ ହଉଛି?
ଆରେ ତମ ନବୀନ ସରକାର ଯୋଉ ଚୁପ୍ ହେଇକି ବସିଥିଲେ, ଆମେ କଣ ସେମିତି ଚୁପ୍ ହେଇକି ବସିଥାନ୍ତୁ?
ହଁ, ନବୀନ,
ଆରେ ଆମେ ଭାଷଣ ଦବୁ, ଆମେ କହିବୁ, ତମ ସରକାର ଚୁପ୍ ହେଇକି ଖାଲି କହିବ thank you, ଖାଲି thank you, thank you.
ହଁ ହଁ, ନବୀନ ପଟ୍ଟନାୟକ ସିଏ ସେତିକି ଲୋକ ରଖିଥିଲେ, ସେମିତି ଟିମ୍ ରଖିଥିଲେ, ତାଙ୍କ ବିନା ଇନଷ୍ଟ୍ରକ୍ସନରେ, ତାଙ୍କ ବିନା ନିର୍ଦ୍ଦେଶରେ କୌଣସି କାମ ହଉନଥିଲା। ଯାହା ହଉଥିଲା ସଠିକ ଭାବରେ କାମ କରୁଥିଲେ। ବର୍ଷ ବର୍ଷ ଧରିକିରି ମହାପ୍ରଭୁଙ୍କର ରଥ ଟଣା ହଉଥିଲା, ଏଭଳିଆ କେବେ ଦୁର୍ଘଟଣା ଘଟିଥିଲା?
ଶୁଣ ଶୁଣ, ହଁ,
13 ମାସ
ତମେ ଯୋଉ କହୁଛ ଯେ ଯୋଉ ଏଇଆ ଅସୁବିଧା ହେଲା 2008 ମସିହାରେ, ତମେ ଦେଖ ତମ ସମୟରେ 6 ଜଣ ଭକ୍ତ ମରିଥିଲେ।
ଏଭଳି ଘଟଣା ଘଟିନି, ଏଭଳି ଘଟଣା ଘଟି ରାତିରେ ରଥ ଟାଣିବ ତମେ?
ଶୁଣ,
ରାତିରେ ଲାଇଟ୍ ଲଗେଇ ରଥ ଟାଣିବ?
ଆମ ମୋହନ ସରକାର, ମୋହନ ସରକାର ଦେଖ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ, ସମସ୍ତଙ୍କୁ ଏସପି କଲେକ୍ଟର ସବୁ ଚେଞ୍ଜ କରିଦେଲେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ଭିତରେ।
ଛି, ଲଜ୍ଜା।
ତମେ ସହିପାରୁନା।
ମୋହନ ଲଜ୍ଜା, ଦୁର୍ଭାଗ୍ୟ, ଦୁର୍ଭାଗ୍ୟଜନକ କଥା।
ଆରେ ତମେ ମେୟର ବୋଲି ତମକୁ ଚିହ୍ନେ କିଏ? ତମେ ମେୟର ବୋଲି, ରୁହ ଟିକେ, ରୁହ ରୁହ ରୁହ, ତମେ ମେୟର ବୋଲି ତମକୁ ଚିହ୍ନେ କିଏ?
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି।
ଜଗା ପ୍ରଧାନ ଦେଖ, ବର୍ତ୍ତମାନ ସବୁଆଡ଼େ ନ୍ୟୁଜ୍, ନ୍ୟାସନାଲ ନ୍ୟୁଜରେ ଆସୁଛି, Who is Jagannath Pradhan, who is Jaga Pradhan.
ହଁ,
ଦେଖ, ମତେ ତ କେବଳ ମଧ୍ୟ ଭୁବନେଶ୍ୱରରେ ଏଠି କିଛି ଲୋକ ଚିହ୍ନିଥିଲେ, ବର୍ତ୍ତମାନ ସାରା ଓଡ଼ିଶା, ସାରା ଇଣ୍ଡିଆର ଲୋକ ମତେ ଚିହ୍ନିଲେ।
ତମକୁ ଲୋକ ବର୍ତ୍ତମାନ ସାରା ଭାରତ ବର୍ଷରେ କଣ ବିଶ୍ୱରେ ଜାଣୁଛନ୍ତି ଗୋଟେ ଗୁଣ୍ଡା ବୋଲି। ଏଭଳି ଗୁଣ୍ଡା ଏଠି ରହିବା ଧିକ୍।
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ତମେ ଯୋଉ ଗୁଣ୍ଡା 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 ବାରମ୍ବାର କହୁଛ, ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି ଆଉ ଲଢ଼ୁଛି, ଯଦି ତମେ ମତେ କହୁଛ ଗୁଣ୍ଡା, ତାହେଲେ ମୁଁ ଗୁଣ୍ଡା ରାଜ କରିବି।
ତମେ
ଦେଖନ୍ତୁ, ଯଦି ଭୁବନେଶ୍ୱରର ବିକାଶ ପାଇଁ ମୁଁ ଲଢ଼ିବି, ଯଦି ମୁଁ ପ୍ରତିବାଦ କରୁଛି, ତାହେଲେ ତମେ ମତେ କହୁଛ ଗୁଣ୍ଡା, ତାହେଲେ ମୁଁ ସେ ଗୁଣ୍ଡା ରାଜ କରିବି। ଗୁଣ୍ଡାଗିରି, ସେ ଗୁଣ୍ଡାଗିରି ଏ ଗୁଣ୍ଡାଗିରି ନୁହନ୍ତି ମ୍ୟାଡ଼ାମ। ଆପଣଙ୍କୁ ପ୍ରତିବାଦ କରିବା ଯଦି ମୋର ଗୁଣ୍ଡାଗିରି, ତାହେଲେ ମୁଁ ସେ ଗୁଣ୍ଡା ରାଜ କରିବି, କରିବି, କରିବି। ଏ ଜଗା ପ୍ରଧାନ ଗୁଣ୍ଡା ରାଜ କରିବ।
ଆରେ ବାବୁ, ସେମିତି କହିଲେ ତମେ କିଏ ମୁଁ ତମକୁ ଚିହ୍ନିନି।
ଏଇ ତ ଆଉ ଏଇ ଅସୁବିଧା, ଏଇ ଗୋଟିଏ କଥା ମୋ ଇଗୋ ହଟ୍ କରୁଛି। ତମେ କିଏ ନିଜେ ଜାଣିଛ ତ? ତମ ତ ଆଉ କିଛି ଦିନ ଗଲେ ଅଖା ଗଉଣି ନଥବ।
ଥରେ ଭୁବନେଶ୍ୱରରେ ମେୟର ହେଇକିରି ଦେଖାଅ, ଏ ଭୁବନେଶ୍ୱର କ'ଣ ଥିଲା, ଆଜି କ'ଣ ଅଛି।
ଦେଖ ଦେଖ, ଶୁଣ, ତୁମେ କ'ଣ
ପ୍ରତ୍ୟେକ ଘର ଆଗରେ ଅଳିଆ ଗାଡ଼ି ଯାଉଛି, ଗୋଟିଏ ଚୋପା କାଗଜଟିଏ ପକେଇ ଦିଆହଉନି।
ନାଇଁ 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 ନାଇଁ, ଶୁଣ ଶୁଣ, ତୁମେ ଯୋଉ ମେୟର ହେଇଛ କଣ ତମ ପାଇଁ ହେଇଛ?
ମୋ ପିରିୟଡ଼ରେ ହେଇଛି, ମୋ ସମୟରେ ହେଇଛି, ସମସ୍ତେ ମତେ କାହା ପାଇଁ ହେଇଛି?
ଆରେ ଶୁଣ, ନବୀନ ବାବୁଙ୍କ ଫଟୋ, ମୁହଁ, ଶଙ୍ଖ ଚିହ୍ନ, ଇଏ ସବୁ ତମକୁ।